ତେବେ ହିମାଂଶୁଙ୍କୁ ଆକ୍ରମଣ ଘଟଣାରେ ଥାନା ଆଗରେ ଉତ୍ତେଜନା। ଯାଜପୁର ଟାଉନ ଥାନା ଆଗରେ ନାରାବାଜି। ପ୍ରଣବ ପ୍ରକାଶ ଦାସଙ୍କର ସମର୍ଥକ ପ୍ରତିବାଦ କରିଛନ୍ତି। ଥାନାରେ ପହଞ୍ଚିଛନ୍ତି ପ୍ରଣବଙ୍କ ଭାଇ ଭବପ୍ରକାଶ ଦାସ ଓରଫ ଲଲ। ଆକ୍ରମଣ ଘଟଣା ପରେ ଲଲ ତାଙ୍କୁ ଫୋନ କରିଥିବା ଅଭିଯୋଗ କରିଥିଲେ ହିମାଂଶୁ। ଯାଜପୁର ପ୍ରତିନିଧି ସଞ୍ଜୀବ ନାୟକ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ ଲାଇନରେ। ଯାଜପୁର ସଞ୍ଜୀବ, ଜାଣିବା ପାଇଁ ଚାହିଁବି ଯେ ଟାଉନ ଥାନା ପରିସରରେ ବର୍ତ୍ତମାନ ସ୍ଥିତି କଣ? ଏବେ ବି ପ୍ରତିବାଦ ରହିଛି ନା ଗୋଟେ ପ୍ରକାର ସ୍ଥିତି ଆୟତ୍ତକୁ ଆସିଲାଣି ବର୍ତ୍ତମାନ?
ଦେଖିବେ, ବର୍ତ୍ତମାନ ଟାଉନ ଥାନାରେ ସ୍ଥିତି ଗମ୍ଭୀର ରହିଛି। ବର୍ତ୍ତମାନ ଯେହେତୁ ପ୍ରଣବ ପ୍ରକାଶ ଭାଇ ଭବପ୍ରକାଶ ଯିଏ ଲଲ, ସେ ବର୍ତ୍ତମାନ ଥାନାରେ ବସିଛନ୍ତି। ସିଏ ସିଧାସଳଖ ହିମାଂଶୁ ସାହୁକୁ ମଧ୍ୟ ଗୋଟେ ପ୍ରକାର କହିଛନ୍ତି, ଟାର୍ଗେଟ କରିକି କହୁଛନ୍ତି ଯେ ଯାଜପୁର ସମୟରେ ଅନେକ ସମୟରେ ସେ ଯୋଉ ପ୍ରତିବାଦ କରିଥିଲେ, ଯୋଉ ଭଳିଆ ବିଭ୍ରାନ୍ତିକର ମନ୍ତବ୍ୟ ଦେଇଥିଲେ, ତାକୁ ନେଇକି ଆଜି ମଧ୍ୟ ଗଣ୍ଡଗୋଳରେ ସେ ଯାଇଥିଲେ ଆଉ ମଧ୍ୟ ସେ ହିମାଂଶୁ ସାହୁ କ୍ଷମା ମାଗିଥିଲେ ଯେ ଆପଣ ଏଥିରେ ପସନ୍ଦ ନାହିଁ ବୋଲି। ଉତ୍ତେଜନା ହେଇଥିଲା, ତେଣୁ ତାଙ୍କ ଉପରେ ଆକ୍ରମଣ ଗୋଟେ ପୂର୍ବ ଆକ୍ରୋଶରୁ ମଧ୍ୟ ହେଇଛି। ତେଣୁ ବର୍ତ୍ତମାନ ପାଇଁ ସିଏ ଯୋଉ ଭୁଲ କରିଛନ୍ତି ଯାଜପୁର, ତାଙ୍କ ନାଁରେ ମଧ୍ୟ ମାମଲା ରୁଜୁ କରାଯାଉ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହଉ, ଏ ଦାବିରେ ବର୍ତ୍ତମାନ ପାଇଁ ଭବପ୍ରକାଶ ଦାସ ବର୍ତ୍ତମାନ ପାଇଁ ଯାଜପୁର ଥାନାରେ ବସିଛନ୍ତି। ପାଖାପାଖି ଯାଜପୁର ପୌରପାଳିକାର ପାଖାପାଖି 500ରୁ ଉର୍ଦ୍ଧ୍ୱ କର୍ମୀ ବର୍ତ୍ତମାନ ପାଇଁ ଯାଜପୁର ଥାନାରେ ଉପସ୍ଥିତ ରହିଛନ୍ତି। ଥାନା ପରିସ୍ଥିତି ଯଦିଓ ନିୟନ୍ତ୍ରଣ ଅଛି, କିନ୍ତୁ ଉତ୍ତେଜନା ପ୍ରବଳ ରହିଛି। ଅନେକ ସମୟରେ ପୋଲିସ ମଧ୍ୟ ଆତଙ୍କିତ ରହିଛି, କିଛି ଏଠି ବି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ପାରେ। ସେପଟୁ ଯଦି ଆମେ ଯିବା ରଶ୍ମି, ବର୍ତ୍ତମାନ ପାଇଁ ସଦର ଥାନା ଅଞ୍ଚଳରେ ନିଜେ ହିମାଂଶୁ ସାହୁ ରହିଛନ୍ତି। ହିମାଂଶୁ ସାହୁ ମଧ୍ୟ ଲିଖିତ ଅଭିଯୋଗ କରିସାରିଲେଣି। ତେଣୁ ବର୍ତ୍ତମାନ ସେଠି ମଧ୍ୟ ଉତ୍ତେଜନା ରହିଛି। ସେଠି ହିମାଂଶୁ ସାହୁଙ୍କ ସମର୍ଥକ ଓ ଅନେକ ବିଜେପି କର୍ମୀ ମଧ୍ୟ ଉପସ୍ଥିତ ରହିଛନ୍ତି। ବର୍ତ୍ତମାନ ସଦର ଥାନା ଅଞ୍ଚଳରେ ମଧ୍ୟ ଉତ୍ତେଜନା ଲାଗି ରହିଛି। ବର୍ତ୍ତମାନ ଅଦ୍ୟାବଧି କାହାକୁ ପୋଲିସ ତରଫରୁ ଗିରଫ କରାଯାଇନି। ତିନୋଟି ଟିମ୍ ହେଇଛି, ଘଟଣା ଯାଞ୍ଚ ଅଛି। କିନ୍ତୁ ଯେତେ ରାତି ବଢୁଛି ସେତେ ଉତ୍ତେଜନା ପ୍ରକାଶ ପକାଉଛି ଆଉ ସେତେ ଲୋକ ମଧ୍ୟ ସଂଗଠିତ ହଉଛନ୍ତି। ରଶ୍ମି, ନିଶ୍ଚିତ ଗୋଟେ ଲାଗୁଛି ଆଗକୁ ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇପାରେ ବିଜେଡି ବିଜେପି ନେଇକି। ଟିକେ ଗୋଟେ ପ୍ରଣବ ପ୍ରକାଶ ଦାସଙ୍କ ନାଁ ଯେତେବେଳେ ଅଭିଯୋଗ ଆଣିଛନ୍ତି ହିମାଂଶୁ ସାହୁ ଆଉ ତାଙ୍କ ଭାଇ, ସେପଟେ ମଧ୍ୟ ପ୍ରତିକ୍ରିୟା ରଖି ସାରିଲେଣି ପ୍ରଣବ ପ୍ରକାଶ ଦାସ। ତେଣୁ ଶୃଙ୍ଖଳା ବିଜେଡି ଶୃଙ୍ଖଳା ବିଶ୍ୱାସ କରେ, କିନ୍ତୁ ଦେଖିବେ ଯୋଉ ବିଶୃଙ୍ଖଳା ବର୍ତ୍ତମାନ ଚାଲିଛି, ତାକୁ ନେଇକି ପରିସ୍ଥିତି ଆଗକୁ କଣ ହବ, ତାକୁ ନେଇକି ଏବେ ନାନା ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଆପଣ ଶୁଣିପାରୁଥିବେ ଯେ ବର୍ତ୍ତମାନ କିଭଳି ଭାବେ ଯାଜପୁର ଟାଉନ ଥାନା ଆଉ ସଦର ଥାନାରେ ଉଭୟ ପକ୍ଷରୁ ଉତ୍ତେଜନା ଲାଗି ରହିଛି। କହିବାକୁ ଗଲେ ଏଟା ସିଧା ବିଜେଡି ବିଜେପିର ୱାର୍ ଷ୍ଟାର୍ଟ ହେଇଯାଇଛି। ତେଣୁ ନିଶ୍ଚିତ ଆକୁ ନେଇକି ମାନେ ପୋଲିସ ପ୍ରଶାସନ ବର୍ତ୍ତମାନ ପାଇଁ ତୟାର ରହିଛି। ଅଧିକା ଫୋର୍ସ ମଧ୍ୟ ଯାଜପୁର ଥାନାରେ ମୁତୟନ ହେଲେଣି, ସଦର ଥାନାରେ ମୁତୟନ ହେଲେଣି। ତେଣୁ ତାକୁ ନେଇକି ବର୍ତ୍ତମାନ ପାଇଁ ମାନେ ପୋଲିସ ବର୍ତ୍ତମାନ ପାଇଁ ବେଶୀ ମାନେ ବର୍ତ୍ତମାନ ପାଇଁ ପ୍ଲାନିଂ କରୁଛି କିଭଳି ଉତ୍ତେଜନାକୁ ବନ୍ଦ କରିବ ଆଉ କାହାକୁ କାହାକୁ ଗିରଫ କରିବ। ଆଉ ଗୋଟେ ବଡ କଥା ହଉଛି, ଏସ୍ପି ସୂଚନା ଦଉଥିଲେ,
ବରିଷ୍ଠ ପୋଲିସ ଅଧିକାରୀଙ୍କର କିଛି ପ୍ରତିକ୍ରିୟା ଆସୁଛି କି ବା ଏସପି ଆଉ କିଛି ପ୍ରତିକ୍ରିୟା ରଖିଛନ୍ତି କି? ପ୍ରକୃତରେ ଏ ପର୍ଯ୍ୟନ୍ତ ଏ ଘଟଣା ଯେହେତୁ ଏକ ଭିନ୍ନ ମୋଡ଼ ନେଉଛି ଏବଂ ଉତ୍ତେଜନା ଅଧିକରୁ ଅଧିକ ବୃଦ୍ଧି ପାଉଛି, ରାତି ଯେତେ ବଢୁଛି, କଣ ପଦକ୍ଷେପ ଏପର୍ଯ୍ୟନ୍ତ ନିଆଗଲାଣି?
ଦେଖିବେ, ଏସ୍ପି ଗୋଟିଏ କଥା କହୁଛନ୍ତି ଯେ ତିନୋଟି ଟିମ୍ ଗଠନ କରାଯାଇଛି। ଅନ୍ୟପଟେ ମଧ୍ୟ ଆଶ୍ୱାସନା ଦିଆଯାଇଛି ହିମାଂଶୁ ସାହୁକୁ, ଯୋଉମାନେ ଆକ୍ରମଣକାରୀ ସେ ଯାହା ନା କରିବେ ତାଙ୍କୁ ମଧ୍ୟ ପୋଲିସ ଗିରଫ କରିବ। ତେଣୁ ଅଦ୍ୟାବଧି ଗିରଫଦାରୀ ଆରମ୍ଭ ହେଇନାହିଁ। ତେଣୁ ଯୋଉମାନେ ଆକ୍ରମଣ କରିଥିଲେ ସେମାନଙ୍କ ମଧ୍ୟରୁ କିଛି ବର୍ତ୍ତମାନ ଯାଜପୁର ଟାଉନ ଥାନାରେ ରହିଛନ୍ତି, ଆଉ ସେପଟେ ମଧ୍ୟ ହିମାଂଶୁ ସାହୁଙ୍କ ସମର୍ଥକ ସହ ହିମାଂଶୁ ସାହୁ ସଦର ଥାନାରେ ରହିଛନ୍ତି। କେହି ବି ବର୍ତ୍ତମାନ ଯାଜପୁର ଅଞ୍ଚଳ ଛାଡି ନାହାନ୍ତି। ତେଣୁ ନିଶ୍ଚିତ ଭାବେ କହିବା ଏଟା ଗୋଟେ ବର୍ତ୍ତମାନ ପାଇଁ ରାଜନୈତିକ ମୋଡ ନେଲାଣି ଆଉ ନାଟକୀୟ ମୋଡ ନେଲାଣି। ଯେହେତୁ କାଲି
ହିମାଂଶୁ ସାହୁଙ୍କ ତରଫରୁ ଲିଖିତ ଭାବରେ ଅଭିଯୋଗ ହୋଇଛି ଏବଂ ପର୍ଟିକୁଲାର କିଛି ବ୍ୟକ୍ତିଙ୍କର ନାଁକୁ ନେଇ ବି ହୋଇଛି କି?
ହଁ, ନିଶ୍ଚିତ ସିଏ କିଛି ଲୋକଙ୍କ ନାଁରେ ମଧ୍ୟ ଅଭିଯୋଗ ଅଛି। ବିଶେଷ କରି ସେ ଟାର୍ଗେଟ ଆଣୁଛନ୍ତି ପ୍ରଣବ ପ୍ରକାଶ ଦାସ ନେତୃତ୍ୱ ଦେଇଛି, ତାଙ୍କ ଭାଇଙ୍କ ଉପସ୍ଥିତି ରହିଛି, ତେଣୁ ସେ ତାଙ୍କୁ ଏକ ପ୍ରକାର ମଧ୍ୟ ଦୋଷୀ ମାନୁଛନ୍ତି। ଆଉ ଯୋଉ ସହଯୋଗୀ ମାନେ ଥିଲେ ସେମାନଙ୍କର କିଛି ନାଁକୁ ମଧ୍ୟ ସେ ବର୍ତ୍ତମାନ ପାଇଁ ଜାଣିବାକୁ ପାଇଛନ୍ତି, ତାଙ୍କ ନାଁରେ ମଧ୍ୟ ଲିଖିତ ଅଭିଯୋଗ ଆଣୁଛନ୍ତି। ଆଉ ଗୋଟେ ବଡ କଥା କହିବି ରଶ୍ମି, ଆସନ୍ତା କାଲି ଯୋଉ ବିରଜା ହାଟ ପଳେଇଥିଲା ବର୍ତ୍ତମାନ ପାଇଁ ଗରୁଡ଼ ପାଖକୁ, ତାହା କାଲି ପ୍ରତ୍ୟାବର୍ତ୍ତନ କରୁଛି। ବର୍ତ୍ତମାନ ପାଇଁ ବିଜେପି ସରକାର ପାଖକୁ ଫେରାଇବା ପାଇଁ ଉଦ୍ୟମ କରାଯାଇଛି। କାଲି ତାର ଶେଷ ଅଛି, ତାକୁ ନେଇକି ମଧ୍ୟ ଗୋଟେ ଉତ୍ତେଜନା ଅଛି। କାଲି ସକାଳୁ ମଧ୍ୟ ଆଶଙ୍କା କରାଯାଇପାରେ ଆହୁରି ମଧ୍ୟ ବିଜେପି ବିଜେପି କଳି ଆହୁରି ତୀବ୍ରତର ହବ।
ବିଜେଡି ବିଜେପି ଏ କଳି ଯେ ଦେଖିବା ଉଗ୍ର ରୂପ ନେଉଛି। ଗୋଟିଏ ପଟରେ ପ୍ରଣବ ପ୍ରକାଶ ଦାସ ବା ବବି ଦାସ ଏବଂ ତାଙ୍କ ଭାଇ ସମର୍ଥକଙ୍କ ସହିତ ରୁଣ୍ଡ ହୋଇଛନ୍ତି ଥାନା ପରିସରରେ ଏବଂ ଅନ୍ୟପଟରେ ଯେ ଦେଖିବା ତାହେଲେ ହିମାଂଶୁ ଏବଂ ତାଙ୍କ ସମର୍ଥକ। ଯେହେତୁ ହିମାଂଶୁଙ୍କୁ ଆକ୍ରମଣ ହୋଇଛି, ଜୀବନରୁ ମାରିଦେବା ପାଇଁ ମଧ୍ୟ ଉଦ୍ୟମ କରାଯାଇଥିବା ହିମାଂଶୁ ଅଭିଯୋଗ କରିଛନ୍ତି। ତ ଏ ପରିପ୍ରେକ୍ଷୀରେ ପୋଲିସ କିଭଳି ତଦନ୍ତ କରୁଛି ଏବଂ କଣ ପଦକ୍ଷେପ ନେଉଛି ସୁରକ୍ଷା ଦୃଷ୍ଟିରୁ? ହଁ, ପୋଲିସ ଥାନା ପରିସରରେ ବର୍ତ୍ତମାନ ଫୋର୍ସ ମଧ୍ୟ ବଢ଼ାଇଥିବା ଯାହା ଆପଣ ସୂଚନା ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ ସଞ୍ଜୀବ ଆପଣଙ୍କ ସମସ୍ତ ସୂଚନା ପାଇଁ।